ଗଣତନ୍ତ୍ରର ମନ୍ଦିରରେ ଏକଛତ୍ରବାଦ ଶାସନ। ରାଜ୍ୟ ସ୍ୱାର୍ଥ ପାଇଁ ପ୍ରସଙ୍ଗ ଉଠାଇ କଂଗ୍ରେସର 12 ବିଧାୟକ ନିଲମ୍ବିତ। ବିଶୃଙ୍ଖଳିତ ଆଚରଣ ପାଇଁ 7 ଦିନ ପର୍ଯ୍ୟନ୍ତ ବିଧାନସଭା କାର୍ଯ୍ୟରୁ ସସ୍ପେଣ୍ଡ କଲେ ବାଚସ୍ପତି। ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି ସମସ୍ତ ଜନପ୍ରତିନିଧିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଜେପିର ତାନାଶାହୀ ନିଷ୍ପତ୍ତିକୁ ଚାରିଆଡୁ ନିନ୍ଦା। ବିଧାନସଭାରେ ଜିଦ୍ରେ ଅଟଳ ବିରୋଧୀ। ନାରୀଙ୍କ ସୁରକ୍ଷା ନେଇ ଗଠନ ହେଉ ଗୃହ କମିଟି। ପ୍ରତିବାଦ ଓ ନାରାବାଜିରେ ଚାଲିପାରୁନି ପ୍ରଶ୍ନକାଳ କି ଶୂନ୍ୟକାଳ। ହଟ୍ଟଗୋଳ ଯୋଗୁଁ ଧୋଇଯାଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜାତିଭିତ୍ତିକ ଜନଗଣନା ଦାବିରେ ବିଜେଡିର ହଟ୍ଟଗୋଳ। ସଂଖ୍ୟା ଅନୁସାରେ ସଂରକ୍ଷଣ ସହ ଓବିସି ଜନଗଣନା ଦାବି। ବାଜା ବଜାଇ କଂଗ୍ରେସର ହଲ୍ଲାବୋଲ। ଉତ୍ତର ନ ଦେଇ ବିଜେପିର ଅଜବ ଯୁକ୍ତି। କାଳବୈଶାଖୀ ତାଣ୍ଡବର 5 ଦିନ ପରେ ବି ଦୁର୍ଦ୍ଦଶାର ଅନ୍ତ ନାହିଁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରପୋଷି ଏବଂ ବିଶୋଇ ଅଞ୍ଚଳର ଲୋକଙ୍କୁ ନା ମିଳିଛି ପାଲ ନା ସରକାରୀ ସହାୟତା। ଘରଦ୍ୱାର ଭାଙ୍ଗିଥିବାରୁ ଖୋଲା ଆକାଶ ତଳେ ହଜାର ହଜାର ବିପନ୍ନ ଲୋକଙ୍କ ପାଖରେ ଏଯାଏ ପହଞ୍ଚି ନାହିଁ ପ୍ରଶାସନ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। ଶହ ଶହ ଏକର ଚାଷ ନଷ୍ଟ। ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷ ଟିଭିର ରିପୋର୍ଟ। ବିପର୍ଯ୍ୟୟ ପରିଚାଳନା ସଂଶୋଧନ ବିଲ୍ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ଏନ୍ଡିଆର୍ଏଫ୍ ପାଣ୍ଠିର ବ୍ୟବହାରକୁ ବିକେନ୍ଦ୍ରୀକରଣ କରିବା ବଦଳରେ କେନ୍ଦ୍ର ସରକାର ଜାହିର କରିଛନ୍ତି ଅଧିକ ନିୟନ୍ତ୍ରଣ। ରାଜ୍ୟସଭାରେ ଆଲୋଚନାରେ ଭାଗ ନେଇ କେନ୍ଦ୍ରକୁ ଶାଣିତ ଟାର୍ଗେଟ କଲେ ସାଂସଦ ମାନସ ମଙ୍ଗରାଜ। ଗତ 25 ବର୍ଷରେ ଓଡ଼ିଶା ସହିଛି ବନ୍ୟା, ବାତ୍ୟା, ମରୁଡ଼ି। ମୋଟ କ୍ଷତି ପରିମାଣରୁ ମିଳିଛି ମାତ୍ର 1.1% ସହାୟତା। ନବୀନ ସାଜିଥିଲେ ରୋଲ ମଡେଲ। ବିଲ୍ରେ ରାଜ୍ୟ ସ୍ୱାର୍ଥକୁ ଦିଆଯାଉ ଗୁରୁତ୍ୱ। କଥା ଦେଇ କଥା ରଖିପାରିଲେନି ସରକାର। ଏବେ ଆରପାର ଲଢ଼େଇ ରଣହୁଙ୍କାର ଦେଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ। କାଲିଠୁ ରାସ୍ତାକୁ ଓହ୍ଲାଇବେ 70,000 କର୍ମଚାରୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ଡବଲ ଇଞ୍ଜିନ୍ ସରକାରଙ୍କୁ ଚେତାବନୀ। ଛଟେଇ ବନ୍ଦ ସହିତ ସ୍ଥାୟୀ ନିଯୁକ୍ତି ନ ମିଳିବା ଯାଏ ଚାଲିବ ବିକ୍ଷୋଭ। ସ୍ମାର୍ଟ ପ୍ରିପେଡ୍ ମିଟର ରେଣ୍ଟ ଛାଡ଼ ନେଇ ଏକ ଥୋପ ନିଷ୍ପତ୍ତି ପଛରେ ବଡ଼ ଷଡ଼ଯନ୍ତ୍ର। ବିଦ୍ୟୁତ ଉପଭୋକ୍ତା ମହାସଂଘର ସଙ୍ଗୀନ ଅଭିଯୋଗ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଦେଇ ଲୋକଙ୍କୁ ଶୋଷଣ କରାଯିବାକୁ ଚକ୍ରାନ୍ତ। ହଠାତ୍ ବାଲାନ୍ସ ସରିଗଲେ ହଇରାଣ ହେବେ ଲୋକେ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଓଇଆରସିଙ୍କୁ ଚିଠି, ନହେଲେ ଆନ୍ଦୋଳନ। କଂଗ୍ରେସ ସିପିଏମ୍ର ସମର୍ଥନ। ବାହାରିବ କି ସମାଧାନର ସୂତ୍ର? ଓଡ଼ିଶା ଓ ଛତିଶଗଡ଼ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପରେ ବଢ଼ିଲା ଚର୍ଚ୍ଚା। କ'ଣ ରହିବ ରାଜ୍ୟର ଦାବି? ଆପୋଷ ବୁଝାମଣା ପାଇଁ କେତେ ପ୍ରସ୍ତୁତ? ଖରାଦିନେ ପର୍ଯ୍ୟାପ୍ତ ଜଳପ୍ରବାହ ହେବ କି ପ୍ରାଥମିକତା? ପଡ଼ୋଶୀ ରାଜ୍ୟର ମନଇଚ୍ଛା ଡ୍ୟାମ୍ ନିର୍ମାଣ ଉପରେ ଲାଗିବ କି ରୋକ? କ'ଣ କହୁଛନ୍ତି ଏକ୍ସପର୍ଟ? ଦେଖିବା ରିପୋର୍ଟ। ଭିଜିଲାନ୍ସ ଜାଲରେ ଜଟଣୀ ପୌର ପରିଷଦର ନିର୍ବାହୀ ଅଧିକାରୀ। ବାସଭବନ ସମେତ ଅଫିସରେ ଖାନତଲାସୀ। ଜାଗମରା ଏବଂ ଖାରବେଳ ନଗରରେ ରହିଛି ଫ୍ଲାଟ୍। ମାଳ ମାଳ ପ୍ଲଟ୍ ସାଙ୍ଗକୁ ସୁନା ଆଉ ନଗଦ 17 ଲକ୍ଷ ଟଙ୍କା ଜବତ। ଅନେକ ଦାମୀ ମୋବାଇଲ ସାଙ୍ଗକୁ ବିଳାସପୂର୍ଣ୍ଣ ଗାଡ଼ି ସିଜ୍। ହାତରେ ଲାଗିଛି ପାସବୁକ୍ ଏବଂ ଇନ୍ସୁରାନ୍ସ ପେପର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି ହିସାବ ନିକାଶ।